ଆପଣମାନେ ଯେଉଁ ଏବେ ନୂଆ ନୂଆ ହୟତ କରୁଥିବେ, ଭ୍ୟୁଜ୍ ଆସୁନଥିବ, ଆପଣଙ୍କର ଟିକେ ମୋଟିଭେସନ୍ ଟିକେ ଅଲଗା ଟାଇପ୍ର ହେଇଯାଉଥିବ, ମୋର ଭ୍ୟୁଜ୍ ଆସୁନି, ମୋ ଭିଡ଼ିଓ ଛାଡ଼ିଦେବି, କରିବିନି। ରାତିରେ ମୋର ଗୋଟେ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା, ସେ ଭିଡ଼ିଓଟା କ'ଣ କହିବି, ପୁରା ଯେମିତି ଗୋଟେ ଝଡ଼ ତୁଫାନ ଭଳିଆ ପୁରା ଉଡ଼ି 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 ଗଲା। ସେ ଭିଡ଼ିଓଟା 2 ମିଲିୟନ୍ ପାର ହେଇଗଲା। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକିନା ମୋର ଫେସବୁକ୍ରୁ ଆଜି ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ କେବଳ ଏଇଟା ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଭଲ ପାଇବା ଦେଲେ ବୋଲି ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ଫେସବୁକ୍ରୁ ପଇସା ଇନକମ୍ ହୁଏ ମୁଁ ଜାଣିଥିଲି, ବଟ୍ ମୋର ସ୍ୱପ୍ନ, ମୁଁ ଭାବୁଥିଲି କି ମୋର ଯେ ଏତେ ଗୋଟେ ଆସିବ ପଇସା, ମୁଁ ବି ଭାବି ପାରୁନଥିଲି। ଆଉ କେତେ କ'ଣ ଆସିଛି ସେଟା ତ ଆପଣମାନେ ଜାଣିଥିବେ, କାହିଁକିନା ଫେସବୁକ୍ ଯାହା ବି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ତାଙ୍କର ରୁଲ୍ ଗୋଟେ ରୁଲ୍ ଅଛି, ସେଟା କେବେ କହି ହୁଏ ନା। ସେଥିପାଇଁ ମୁଁ ଗୋଟେ ସ୍କ୍ରିନସଟ୍ ଦେଇଦେବି, ସେ ସ୍କ୍ରିନସଟ୍ ଆପଣମାନେ ଦେଖିପାରିବେ ଯେ କେତେ ଆସିଥିବ। ଏତିକି କହିବି କି ମୋର ଗୋଟେ ମାନେ ଫେସବୁକ୍ ଯେଉଁ ପ୍ରୋଫାଇଲ୍ ମୁଁ ଖୋଲିଲିଣି ବହୁତ ଦିନରୁ, ତା ଷ୍ଟ୍ରଗଲ୍ ଲାଇଫ୍ଟା ମୁଁ ଟିକେ ଆପଣଙ୍କୁ ଶୁଣାଉଛି। କାହିଁକିନା ଯେଉଁ ନୂଆ କ୍ରିଏଟର୍ ଭାଇ ଆଉ ଭଉଣୀମାନେ ଅଛନ୍ତି, ସୋସିଆଲ୍ ମିଡ଼ିଆରେ କାମ କରୁଛନ୍ତି, ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ ଯେଉଁ ଏବେ ନୂଆ ନୂଆ ହୟତ କରୁଥିବେ, ଭ୍ୟୁଜ୍ ଆସୁନଥିବ, ଆପଣଙ୍କର ଟିକେ ମୋଟିଭେସନ୍ ଟିକେ ଅଲଗା ଟାଇପ୍ର ହେଇଯାଉଥିବ, ମୋର ଭ୍ୟୁଜ୍ ଆସୁନି, ମୋ ଭିଡ଼ିଓ ଛାଡ଼ିଦେବି, କରିବିନି। ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଆପଣମାନେ ଧୈର୍ଯ୍ୟର ସହିତ କାମ କରନ୍ତୁ, ନିଶ୍ଚୟ ଦେଖିବେ ଦିନେ ନା ଦିନେ ଫଳ ପାଇବେ। ମୁଁ ବହୁତ ଦିନରୁ ପ୍ରୋଫାଇଲ୍ ଖୋଲିକି ଗୋଟେ ରାତି କଥା ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି। ଗୋଟେ ରାତିରେ ମୋର ଗୋଟେ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା, ମୋର ଭିଡ଼ିଓ ଆଗରୁ 200, 500, 100 ଏଇଭଳିଆ ଭ୍ୟୁ ଆସୁଥିଲା। ଗୋଟେ ରାତିରେ ଗୋଟେ ଭିଡ଼ିଓ ମୋର ଯେତେବେଳେ ଭାଇରାଲ୍ ହେଲା, ସେ ଭିଡ଼ିଓଟା କେତେ ଭ୍ୟୁ ଗଲା ଆପଣମାନେ ଜାଣିଛନ୍ତି? ସେ ଭିଡ଼ିଓଟା ଯେତେବେଳେ ମୁଁ ରାତି 11:30ରେ ଅପଲୋଡ଼ କଲି, ସେ ଭିଡ଼ିଓଟା ମୋର ଯାଇକି ସକାଳେ ମୁଁ ଉଠିକି ଦେଖିଲା ବେଳକୁ 6:30 ବେଳେ ସେ ଭିଡ଼ିଓଟା ଅଲରେଡ଼ି 32K ପାର ହେଇଯାଇଥିଲା। ମୁଁ ଦେଖିକି ମନ ମୋର ପୁରା ବହୁତ ଖୁସି ହେଇଗଲା। ମୁଁ କହିଲି, ଯେତେବେଳେ ଏତେ କମ୍ ଭ୍ୟୁ ଆସୁଥିଲା, ହଠାତ୍ କିନା ଗୋଟେ 32K view ଗଲା ମାନେ ଆପଣଙ୍କ ମନ ସେତେବେଳେ କ'ଣ ହେବ ବୁଝିପାରୁଥିବେ। ସେ ଭିଡ଼ିଓଟା କ'ଣ କହିବି, ପୁରା ଯେମିତି ଗୋଟେ ଝଡ଼ ତୁଫାନ ଭଳିଆ ପୁରା ଉଡ଼ି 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 ଗଲା। ସେ ଭିଡ଼ିଓଟା 2 ମିଲିୟନ୍ ପାର ହେଇଗଲା। ତାପରେ ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ଆଉ ଏତିକି କହିବି, ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଫାଷ୍ଟ ମୋର 6ରୁ 7 ମାସ ଭିତରେ ମୋର ଫାଷ୍ଟ ପେମେଣ୍ଟ ଆସିଗଲା। ହୁଏତ ବହୁତ କ୍ରିଏଟର୍ ମାନେ ଅଛନ୍ତି ଯେଉଁମାନଙ୍କର ବର୍ଷେ, 2 ବର୍ଷ, 3 ବର୍ଷ। ଯେମିତିକି ମୁଁ କହିବି, ମୋର ୟୁଟ୍ୟୁବରେ ମୁଁ 2023ରୁ ଲାଗିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇପାରିନି। ସେଟା ହୁଏତ ମୋର ଗୋଟେ ବ୍ୟାଡ୍ ଲକ୍। ତ ଯାହା ହଉ, ସୋସିଆଲ୍ ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ଆଜିକାଲିକା ଜମାନାରେ କେହି ଆପଣଙ୍କୁ 10 ଟଙ୍କା ଦେବେ? କେହି ଦେବେନି। ଯଦି ଆପଣ ସୋସିଆଲ୍ ମିଡ଼ିଆରେ 500 ଟଙ୍କାଟେ ଇନକମ୍ କରୁଛନ୍ତି ନା, ସେଟା ଗୋଟେ ବହୁତ ବଡ଼ କଥା। କାହିଁକି ନା ସେଟା ଗୋଟେ ଆପଣଙ୍କର ବ୍ରାଣ୍ଡ, ନିଜର ଗୋଟେ ନାଁ। ସୋସିଆଲ୍ ମିଡ଼ିଆରେ ଗୋଟେ ଇନକମ୍ କରୁଛନ୍ତି ମାନେ ବହୁତ ବଡ଼ କଥା। ତ ବାସ୍ ଏତିକି କହିବି, ଯେଉଁ ଭିଡ଼ିଓ ମୋର ଭାଇରାଲ୍ ହେଇଥିଲା, ସେ ଭାଇରାଲ୍ ହେଲା ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ମନିଟାଇଜ୍ ହେଲା ପରେ ମୋର ପଇସା ଆସିଗଲା, ତ ବହୁତ ହି ଖୁସି। ଏବଂ ତାର ହକଦାର କେବଳ ଆପଣମାନେ। ଆପଣମାନେ ଏତେ ଭଲ ପାଇବା ଦେଲେ ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।